ଆରେ ବ୍ରଜ, ଇଏ କଣ କରୁଛୁ? କଣ କରୁଛୁ?
ନାଇଁ ନାଇଁ ବିଷ୍ଣୁ କାକା, ତମେ ମତେ ଛାଡ଼ି ଦିଅ। ସୋଲେରେ ଧର୍ମେନ୍ଦ୍ର ଯେମିତି କରିଥିଲା, ରାଜା ବାବୁରେ କରିଶ୍ମା କପୁର ଯେମିତି କରିଥିଲା, ଆଜି ସେମିତି ତମର ବ୍ରଜ ସୁସାଇଡ କରିବ।
ଆରେ କାହିଁକି କାହିଁକି ବାବା, କଣ ହେଇଛି?
କାହିଁକି କାହିଁକି? ତମର କଣ ମନେ ନାହିଁ ସେଦିନର କଥା?
ଆରେ ସେଇ ପୁରୁଣା ଲଭ ଷ୍ଟୋରି।
ହଁ ହଁ, ସେଇ ଲଭ ଷ୍ଟୋରି, ସେଇ ଚମ୍ପା ପାଇଁ ମୁଁ ଆଜି ସୁସାଇଡ କରିବି।
ଅବେ ଅବେ, ନିଜ ଶୋକେସ୍ ଆଗ ଠିକ କର।
ମାନେ?
ମାନେଟା ବୁଝିପାରୁନୁ?
ନା।
ଆରେ ଅମରୀଶ ପୁରୀ ଚନ୍ଦା ମୁଣ୍ଡରେ ବି ବାଳ ଉଠେ, ବାଳ ବି ଉଠେ ଅନୁପମ ଖେର ଚନ୍ଦା ମୁଣ୍ଡରେ।
ହେଲେ ମୋର କଣ ଉଠିବ?
ଉଠେଗା, ଜରୁର ଉଠେଗା।
କେମିତି?
ତତେ ରିତିକ ରୋଶନ ହବାକୁ ପଡିବ, ତତେ ଅଭିଷେକ ବଚ୍ଚନ ହବାକୁ ପଡିବ। ହଁ, ହିନ୍ଦୀ ଫିଲ୍ମ ଲଭ ଷ୍ଟୋରି ଦେଖିଦେ, ତାପରେ ସେଇ ରସକୁ ଗ୍ରାଇଣ୍ଡରରେ ଫେଣ୍ଟି ଚମ୍ପା ଦେହରେ ଢାଳି ଦେ।
ଠିକ ଅଛି, ଢାଳି ଦେବି ଚମ୍ପା।
ଆସ।
ଆରେ କଣ ହେଇଛି କହୁନ କାହିଁକି?
ଆରେ ଆଗ ଭିତରକୁ ଆସ, ଆସ।
କଣ ହେଇଛି କଥାଟା ଟିକେ ଖୋଲି କୁହ।
ଟିକେ ଅପେକ୍ଷା କର, ନିଜ ଆଖିରେ ଦେଖିବ। ମାଉସୀ, ମାଉସୀ।
ରାଜୁ,
ମା, ଇଏ ଆଶା ପୁରା ପାଗଳି ହେଇଗଲାଣି, ଖାଲି ଶୁଆ ଭଳିଆ ଘୋଷି ହଉଛି। ତମେ ଘରକୁ ଚାଲ, ମୁଁ ତମକୁ ଚମତ୍କାର ଦେଖେଇବି। ଆଲୋ, ଏଇ କଣ ଚମତ୍କାର ଦେଖେଇବ?
ଚମତ୍କାର ସେ ଦେଖେଇବନି, ମୁଁ ଦେଖେଇବି। ଦେଖିବୁ?
ହଁ, ଦେଖିବି।
1, 2, 3।
ମା, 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 ମୁଁ କହିପାରିବିନି ମତେ କେତେ ଖୁସି ଲାଗୁଛି। ମୁଁ ଆଜି ସବୁ ପାଇଗଲି ମା, ସବୁ ପାଇଗଲି। ସେଇ କଳା ଠାକୁରଙ୍କୁ ମୋର କୋଟି କୋଟି ପ୍ରଣାମ।
ଖାଲି ଠାକୁର ନୁହେଁ ରେ, ଏ ଚମତ୍କାର ପଛରେ ଆଶାର ବି ବହୁତ ଅବଦାନ ଅଛି। ତା ପାଖରେ ଆମେ ଚିରଋଣୀ।
ସେସବୁ କଥାରୁ କଣ ମିଳିବ ମାଉସୀ?
ନାଇଁ ରେ ମା, ଆଜି ତୁ ମୋର ଯାହା କରିଛୁ ତା ନିଜ ଲୋକ ବି କରିବେନି। ରାଜୁ, ଆଜି ମୋ ଅଚଳ ଗୋଡ଼ରେ ଜୀବନ ଆସିଛି ଆଶାର ପରିଶ୍ରମ ଯୋଗୁଁ, ତା ବିଶ୍ୱାସ ଯୋଗୁଁ। ବିଚାରୀ ଦିନ ରାତି ମୋର ସେବା କରିଛି।
ମୁଁ କିନ୍ତୁ ତମକୁ ଧନ୍ୟବାଦ ଦେବିନି ଆଶା। ଧନ୍ୟବାଦ ଦେଲେ କୃତଜ୍ଞତା ଶେଷ ହେଇଯାଏ। ମୁଁ ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ତମକୁ ସବୁବେଳେ ଖୁସିରେ ରଖିଥାନ୍ତୁ।